ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କ ଜୀବନକୁ ସୁନ୍ଦରମୟ କରିବା ପାଇଁ ମୁଁ ନେଇ ଆସୁଛି ସର୍ବଦା ନୂଆ ନୂଆ ଟିପ୍ସ, ଯାହାଫଳରେ ଆପଣ ରହିପାରିବେ ସୁସ୍ଥ ଓ ସୁନ୍ଦର। ଆଜି ମଧ୍ୟ ଆପଣମାନଙ୍କ ପାଇଁ ନୂଆ ଟିପ୍ସ ନେଇକି ଆସିଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଜଲ୍ଦି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି କଲରା। କଲରା ଏକ ସ୍ୱାସ୍ଥ୍ୟୋପଯୋଗୀ ପରିବା। ଏହାର ସ୍ୱାଦ ପିତା ହୋଇଥିବା ଯୋଗୁଁ ଏହାକୁ ବହୁ ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି। ହେଲେ ପାଟିକୁ ଭଲ ନ ଲାଗିଲେ ମଧ୍ୟ କଲରାର ବହୁ ଔଷଧୀୟ ଗୁଣ ରହିଛି। ଏହା ଆମ ଶରୀରକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ଚାଲନ୍ତୁ ଜାଣିବା କଲରା ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଲାଭ ମିଳିଥାଏ। କଲରାରେ protein, fibre, vitamin A, vitamin B, vitamin C ରହିଥାଏ। ଏହାଛଡ଼ା କଲରାରେ potassium, calcium, copper, iron, manganese, zinc, beta carotene, lutein ଭଳି ସ୍ୱାସ୍ଥ୍ୟ ଉପାଦେୟ ପୋଷଣ ଭରି ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ କଲରା ଲାଭଦାୟକ ଅଟେ। ଏହି ରୋଗୀ ପ୍ରତିଦିନ ସକାଳେ ଖାଲି ପେଟରେ 20 ଗ୍ରାମ କଲରାକୁ ବାଟି ପିଇଲେ ଏକ ମାସ ମଧ୍ୟରେ ରକ୍ତ ଶର୍କରା ନିୟନ୍ତ୍ରଣ ହୁଏ। ପେଟ ତଥା କିଡନୀ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ କଲରା। ଏହାକୁ ନିୟମିତ ଭାବରେ ଖାଇବା ଏବଂ ଏହାର ରସ ପିଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। କଲରା ମଧ୍ୟ ହୃଦରୋଗୀଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହୃଦଘାତ ସମସ୍ୟାକୁ କିଛି ମାତ୍ରାରେ ଏଡ଼େଇବା ସମ୍ଭବପର ହୋଇଥାଏ। କଲରାରେ ଫାଇବର ରହିଛି, ତେଣୁ କଲରା ରସକୁ ପିଇବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ ଓ ଏହାଦ୍ୱାରା ଶରୀରର ଓଜନ ମଧ୍ୟ କମ୍ ହୋଇଥାଏ। କଲରା ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ସକ୍ରିୟ ହୋଇଥାଏ। ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କଲରା ଖାଆନ୍ତୁ କିମ୍ବା କଲରା ପତ୍ରକୁ ପାଣିରେ ଫୁଟାଇ ତାର ପାଣିକୁ ସେବନ କରନ୍ତୁ। ଯଦି ଆପଣମାନଙ୍କର ପାଚନ ଶକ୍ତି ଦୁର୍ବଳ ଅଛି, ତେବେ କଲରା ଖାଆନ୍ତୁ। ଏହାଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଇଥାଏ। କଲରାରେ ଅଧିକ ପରିମାଣରେ କ୍ୟାଲସିୟମ ଥାଏ, ଯାହାଦ୍ୱାରା ହାଡ଼ ମଧ୍ୟ ମଜବୁତ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିବାରେ କଲରା ଏକ ଉତ୍ତମ ପରିବା ଅଟେ। ତେଣୁ ନିୟମିତ ଭାବରେ ଖାଦ୍ୟରେ କଲରା ସେବନ କରିବା ଦ୍ୱାରା ଏହି ପ୍ରକାର ସମସ୍ୟାକୁ ଅନେକାଂଶରେ ଦୂର କରାଯାଇପାରିବ। ଯଦି ଆପଣଙ୍କର କୌଣସି ଲିଭର ଜନିତ ସମସ୍ୟା ରହିଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତିଦିନ କଲରା ଜୁସ୍ ପିଇବା ଉଚିତ। ଏହିଭଳି ଆପଣ ସପ୍ତାହେ କରିବା ଦ୍ୱାରା ଆପଣ ଏହାର ଫାଇଦା ଅନୁଭବ କରିପାରିବେ। ଆପଣ ଯଦି କୌଣସି ଇନଫେକ୍ସନରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଆପଣ କଲରା କିମ୍ବା କଲରା ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। କଲରା ଷ୍ଟୋନ୍ ଜନିତ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କଲରାକୁ ଜୁସ୍ କରି ସେବନ କରିବା ଦ୍ୱାରା ଷ୍ଟୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ପିଲାର କୃମି ସମସ୍ୟା ଦେଖାଯାଇଥାଏ, ତାହେଲେ କଲରାକୁ ଜୁସ୍ କରି ଖାଲି ପେଟରେ ସେବନ କରନ୍ତୁ। ଏହିପରି ସପ୍ତାହେ ପର୍ଯ୍ୟନ୍ତ କଲେ କୃମି ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କଲରା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଏବଂ କଲରାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ କିଛି ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।